ହ୍ୟାଲୋ ସାଙ୍ଗମାନେ, welcome to Nayak Family and this is my new vlog. ତ ଆମେ ଆଜି ଯାଇଥିଲୁ ନୂଆ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମକୁ। ତ ସେଠାରେ ବହୁତ କୁନି କୁନି ପିଲାମାନେ ପରଫର୍ମାନ୍ସ କରିବାକୁ ଆସିଥିଲେ। ତ ଆପଣ ବି ତାଙ୍କ ପରଫର୍ମାନ୍ସ ଦେଖିଲେ ବହୁତ ବହୁତ ହିଁ ଖୁସି ହେଇଯିବେ। ତ ଆମ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଛୁଆମାନେ କେମିତି ପରଫର୍ମାନ୍ସ କରିଛନ୍ତି, ତ ସେଇଟା ବି ଦେଖିପାରିବେ। ଦେଖନ୍ତୁ ଛୁଆମାନେ କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ପିଲାମାନେ ସଜବାଜ ହେଇ ବି ପଳେଇ ଆସିଲେଣି ବହୁତ ପିଲା। ତ ଜଷ୍ଟ ଆଉ ଟିକେ ପରେ ନାଚ ଗୀତ ଆରମ୍ଭ ହେଇଯିବ। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ସବୁ ପିଲାଙ୍କ ନାଚ, ଗୀତ, ଅଭିନୟ ସବୁ ଦେଖିପାରିବେ।
ଜନନୀ ଜନ୍ମଭୂମି ମାତୃଭୂମି।
ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ, ଏ କଦମ୍ବ ମୂଳ, ଏ ଯମୁନା କୂଳ, ଏ କଦମ୍ବ ମୂଳ, ତା ଗହର କରୁଣ ଆସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
सारा जहां देख लिया, कहीं भी तेरे जैसा कोई नहीं है। नहीं 100 दिन दुनिया घुमा है, नहीं कहीं तेरे जैसा कोई नहीं है। गाया जहां भी।
ବିଷ୍ଣୁ ଯୋଗୀ ମନେ ବାଞ୍ଛା କରିଣ ହେ ପଞ୍ଚାମୃତ ଭୋଗୀ।
ଓ ବାବା ଡୋ, ବାବା ଡୋ। ହେଇତି ଶୁଣୁଛ? ମୁଁ ଟିକେ ଆସିଲ, ଆମ ପିଲା ତ କିଛି ଖାଉନି, ଖାଲି କାନ୍ଦୁଛି। କଣ କହିଲ? ଆମ ପିଲା କିଛି ଖାଉନି, ଖାଲି କାନ୍ଦୁଛି? ତାର ପେଟ ବୋଧହୁଏ ଖରାପ ହୋଇଥିବ ଆଉ।
ହଇରେ ମାଧୁଆ, କାହିଁ ଚହଳ ପକାଉଛୁ କିରେ? କଣ ହେଇଛି?
ବାପା, କୁନା 2 ଦିନ ହେଲା ଖାଇନି, ଖାଲି କାନ୍ଦୁଛି। ତାର ପେଟ ବୋଧହୁଏ ଗଡ଼ବଡ଼ ହୋଇଯାଇଛି ଆଉ।
ଆରେ କିଛି ହବନି, ତୁ ଆମ ଗାଁ ମହାଲମାଣ୍ଡା ଗୁଣିଆ କତିକି ନେଇଯା। ଥରେ ଦିଥର ଚେଙ୍କ ଦେଇଦେଲେ ମୋ ନାତି ଗୋଡ଼ ପୁରା ଭଲ ହେଇଯିବ।
କଣ ହେଲା, କଣ ହେଲା? ବାପା, ଏ ଜେଜ କଥା ମୋଟେ ଶୁଣନା। ଜେଜ ଆଗ କାଳିଆ ଲୋକ। ଆମ ଗୋରଡ଼ ଡାକ୍ତରଖାନାକୁ ନେଇ ଚାଲ। ହଉ।
ହଇରେ ମେଞ୍ଚଣ, ତୁ ତ ବେଶୀ ମାମଲ କରୁଅଛୁ। ଦେଖୁ, ମୁଁ ଯାଇ ଡେଙ୍ଗରେ ମାରି ତୋ ମୁଣ୍ଡକୁ ଫଟେଇଦେବି। ସେ ପିଞ୍ଜରା ଡାକ୍ତରଟା ଏମିତି କଣ ନେଇ ଦେଇ ପକେଇବ କି? ଖାଲି ଟିକେ କଟାକଟି କରି ଭିଡ଼ାଇ ଭିଡ଼ାଇ ପଇସା ନେବ।
ଆଉ ସେ ପାଗଳ ବାହାର ଗୁଣିଆ କଣଟା କରି ପକେଇବ? ଖାଲି ଚେଙ୍କ ଦେଇ ଭିଡ଼ାଇ ଭିଡ଼ାଇ ପଇସା ନବ, ମୋ ଭାଇକି ଗଲ ଗଲ କରି ମାରିଦେବ।
ଭାଇ ପଡ଼ିଛି। ଭାଇ ଏତେ ଖୋଚ କେମିତି ପଡ଼ିଛି? ଠିକ ହେଇଯିବ। ଛୁଆ ଦିଦି ଯେ କେମିତି ପଡ଼ିଛି ଦେଖ। ଦେଇ ଦେଇଛନ୍ତି ବୋଧେ ନିଶା ଫିସା।
ମୁନା, ଏ ମୁନା, ମୁନା ଘରେ ନାହିଁ କି?
କିରେ ମୁନା, ତୁ ଆଜି ଏଇ ପାଖରେ ରହି ଆଜି ସ୍କୁଲ ଯାଇନୁ, ସେଇଥିପାଇଁ ବୋଧେ ତୋ ସାର୍ ଆସିଲେଣି। ଗଲୁ ଦେଖିବୁ।
ହଁ, ମୁଁ ଭୁଲି ଯାଇଛି। ସାର୍, ନମସ୍କାର।
ମୁନା, ତୁ ଏଠି କଣ କରୁଛୁ? ଏତେ ପାଟି ମୁଣ୍ଡ କନ୍ଦା କଟା କଣ ପାଇଁ?
ନା, ମୋ ଭାଇ କୁନା ଦେହ ଭଲ ନାହିଁ ପରା।
ତାହେଲେ ତାକୁ ଏଇ ଗୋରଡ଼ ଡାକ୍ତରଖାନାକୁ ନେଇ ଯାଉନା।
ମୁଁ ବା ସେଇ କଥା କହୁଥିଲି ବାପାଙ୍କୁ, ଜେଜେ ଆସି ମଝିରେ ଷଣ୍ଢ ପୁରଉଛନ୍ତି।
ଚାହିଲୁ ଦେଖିବା।
ସାର୍, ନମସ୍କାର।
ମଉସା, ତମେ କଣ କରୁଛ? ଚେଙ୍କ ଦେଇ ରୋଗ ଭଲ କରି ହୁଏନି। ଚେଙ୍କ ଦ୍ୱାରୁ ପିଲାଟି ଛଟପଟ ହୋଇ ମରିଯିବ। ସାଧାରଣତଃ ଗୋଟିଏ ତତଲା ଖରିକାଟିଏ ବାଜିଲେ ଆମେ କେତେ ଛଟପଟ ହୋଇଥାଉ। କହିଲ ଦେଖି, ଏ କୋମଳ ଶିଶୁଟି ଏଇ ରଡ଼ର ଚେଙ୍କ କିପରି ସହିବ? ତାହେଲେ ତାକୁ ଆମେ ଡାକ୍ତରଖାନାକୁ ନେଇଯିବା।
ହଉ, ଚାଲ ଦେଖିବା।
କଣ ହେଇଛି ତମର? ଆମ ପିଲା କିଛି ଖାଉନି, ଖାଲି କାନ୍ଦୁଛି। ଆପଣଙ୍କ ଦୟାରୁ କିଛି ମେଡ଼ିସିନ ଦେଇ ଆମ ପିଲାକୁ ଭଲ କର। ତମ ପୁଅ ନାଁ କଣ? କୁନା। ତା ଘର? ଘର। ବୟସ? 2। ହଉ, ଇଞ୍ଜେକ୍ସନଟା ନେଇଗଲେ ତମ ପୁଅର ଦେହ ଭଲ ହେଇଯିବ। ଇଞ୍ଜେକ୍ସନଟା।
ମୁଁ ଟିଟାନସ୍ ନେଇଗଲେ ଏଇଠି ତ ନେଇଛି। ଆଣିଛି ଆମ
ଦେଖିଲ ମଉସା, ଗୋଟିଏ ଇଞ୍ଜେକ୍ସନରେ ଆମ କୁନାର ଦେହ କିପରି ଭଲ ହେଇଗଲା। ପାଣି ବୋତଲଟାକୁ ଟୋଟାଲି ଢକଢକ କରି ପିଇଗଲା।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ସାର୍। ଆପଣ ଯଦି ଆଜି ଠିକ୍ ସମୟରେ ନ ଆସିଥାନ୍ତେ, ଆମ ପିଲା ଆଜି ଜୀବନ ସହିତ ଲଢ଼ିଥାନ୍ତା।
ନାଇଁ ନାଇଁ, ସେମିତି କୁହନି, ଇଏ ତ ମୋର କର୍ତ୍ତବ୍ୟ।
କଣ କହୁଥିଲୁ ବୁଢା? ମୋ ଭାଇ କୁନାକୁ ଚେଙ୍କ ଦେଇଥାନ୍ତୁ। ହେଇ ନେ ଖା, ହେଇ ନେ ଖା, ଏଇ ଏକୁ ଖା।
ନାଇଁ ରେ, ନାଚି।
Banting is a bad practice for babies. ଏହା ଯଦି ଆପଣଙ୍କ ଅଞ୍ଚଳରେ ହେଉଛି, ତାହାକୁ ସଙ୍ଗେ ସଙ୍ଗେ ନେଇ ପୋଲିସ ପାଖରେ ହସ୍ତାନ୍ତର କରନ୍ତୁ।
ଏବେ ପିଲାମାନଙ୍କ ନାଚ ଗୀତ ସରିଯାଇଛି, ସମସ୍ତେ ଖାଉଛନ୍ତି। ମୁଁ ତ ଖାଇସାରିଲିଣି, ମୁଁ ଯାଉଛି ଘରକୁ। ଆଉ ହଁ, ପ୍ରତି ଭିଡ଼ିଓରେ ପ୍ରତି ପରଫର୍ମାନ୍ସର ସ୍ପେଶାଲ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।